ଦୋକାନରେ ମାଛ ନା ବେ, ଏଡ଼େ ଏଡ଼େ। ସେଇଥିରେ ବସିବୁ ତା ଉପରେ, ଯଦି ସେଇଥିରେ ସମ୍ଭାଳି ତାହେଲେ କାଟିଦେବେ। ଆମର ଡିଭାଇନ ହିରୋଇନ।
ବଢିଆ ଖାଉଥିଲ।
ମିଠା ଖାଅ ଖାଅ, ନିଅ। ମୁହଁ ମିଠା।
ବସ, ଏ ବସ ବସ, ହେଲା, ଠିଆ ହୁଅ, ହଁ।
ଏ ଭାଇ।
ଦୌଡ଼, ଲାଞ୍ଜ ହଲ।
ସୋ ହ୍ୟାଲୋ, ହାଇ, ନମସ୍କାର, welcome back to my channel Nivea Odia Vlogs। ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରିଜନାଲ୍ କଲେଜର ଇନଷ୍ଟିଟ୍ୟୁଟ୍ ଭିତରେ, ଯେଉଁଠି ଆମର ନେକ୍ସଟ ଇଭେଣ୍ଟ ଅଛି। ତ ଚାଲନ୍ତୁ ଯିବା, ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, କଥା ହେବା। କ୍ଲାଇଣ୍ଟ ଆସିକି ୱେଟ୍ କରିଛନ୍ତି। ତ ଚାଲନ୍ତୁ ଯିବା, କଥା ହେବା ତାଙ୍କ ସହିତ, କେବେ କ'ଣ ତାଙ୍କର ଅଛି ଇଭେଣ୍ଟ, କ'ଣ ନାହିଁ। ଚାଲନ୍ତୁ ଯିବା, କଥା ହେବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଦେଇ ଡିସ୍କସନ୍ ଚଲେଇଛି କ୍ଲାଇଣ୍ଟଙ୍କ ସହିତ। ଆକ୍ଚୁଆଲି ଏଇଟା ଅପକମିଂ ଇଭେଣ୍ଟ ଆମର ଅଛି ଡିସେମ୍ବର 5ରେ ଯେଉଁଟା ହେବାକୁ ଅଛି। ଏଇଟା ଆକ୍ଚୁଆଲି ଗୋଟେ ଏନଗେଜମେଣ୍ଟ ଇଭେଣ୍ଟ, ଏନଗେଜମେଣ୍ଟ ଡେକୋରେସନ୍ଟେ। ତ ସେଇ ବିଷୟରେ ଦେଇ କଥା ହେଉଛି। ଏଇଟା ହେଉଛି ତା'ର ଗେଟ୍। ଏଇଠି ଫୁଲ ମାନେ ଫ୍ଲାୱାରରେ ହିଁ ଡେକୋରେସନ୍ଟା ହେବ, ସେଇ ବିଷୟରେ ସେ କଥା ହେଉଛି। ତାପରେ ଚାଲନ୍ତୁ ଯିବା ଭିତରକୁ। ସୋ ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଆଣ୍ଡ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା, ଦେଖିପାରୁଥିବେ। ଚାଲନ୍ତୁ ଯିବା ଦେଖିବି। ବହୁତ ହି ସୁନ୍ଦର ମନ୍ଦିରଟା ହେଇଛି ଆଉ ଲୋକେସନଟା ପୁରା ପିସଫୁଲ୍ ଲାଗୁଛି, ବଢ଼ିଆ ହେଇଛି। ସୋସାଇଟିରେ ଏମିତି ମନ୍ଦିର ଥିବ, ପୁରା ଅଲଗା ପ୍ରକାର। ଏଇଠି ଆପଣମାନେ ଦର୍ଶନ କରିଦିଅନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଏପଟେ ଜଗନ୍ନାଥ ଅଛନ୍ତି, ସେପଟେ ଲକ୍ଷ୍ମୀ ମା ଅଛନ୍ତି। ସୋ ଫ୍ରେଣ୍ଡସ୍, ଏଇଠି ଏବେ ଏଇ ଜାଗାରେ ବ୍ୟାକଡ୍ରପ୍ଟା ହେବ। ତ ଦେଖାଯାଉ, ଆପଣ ଏଇଟା ଦେଖିଲେ, ତାପରେ ନେକ୍ସଟ ମୋର ଇଭେଣ୍ଟ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଏହାର ଡେକୋରେସନ୍ କେମିତି କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆଉ ଏଇଠି ଏବେ ଆମର କଥାବାର୍ତ୍ତା ସରିଗଲା, ବଟ୍ ଭାଇର ଆଉ ଦେଇର ସେଇଠି ଦୋଳି ଖେଳୁଛନ୍ତି ଆଉ ଆମେ ଦୁଇ ଜଣ ଏଇଠି ଜିମ୍ କରୁଛୁ। ଟାଇମ୍ ହେଇଗଲାଣି କେତେଟା କହିଲେ? ସକାଳ 11:30 ହେଇଗଲାଣି, ସାଢ଼େ 12ଟା। 12ଟା ବେଳକୁ କିଏ ଜିମ୍ ଆସେ? ବଟ୍ ଆମେ ଆସୁଛୁ। ମରିଗଲି, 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 ମରିଗଲି। ବଢ଼ିଆ ପ୍ଲେସ୍ଟା ଏଇଠି ରିଲ୍ ଫିଲ୍ କରିବ, ପୁରା ଝକାସ ପ୍ଲେସ୍। ଭଲ ଲାଗିବନି? ସକାଳୁ ଇଭିନିଂ ଟାଇମ୍ଟା ବି ଭଲ ହେବ। ଇଭିନିଂ ଟାଇମ୍ଟା ବି ମସ୍ତ ହେବ।
ଆମର ଯୋଉ ଆରି ଯୋଉ ରିଜନାଲ କଲେଜ ନୁହେଁ?
ଭାଇ, ଦୋଳି।
ସେଇ ଭିତରେ ଯୋଉ ଅଛି ଜଗନ୍ନାଥ ମନ୍ଦିର, ସେଇ ଭିତରେ, କଲେଜ ଭିତରେ।
ଭାଇ ଭଉଣୀ ଦିଟାକ ଦୋଳି ଖେଳୁଛନ୍ତି।
କଲେଜର ଗୋଟେ ମନ୍ଦିର ଅଛି ତ, ଜଗନ୍ନାଥ ମନ୍ଦିର, ସେଇ।
ଖରା ବେଳେ କିଏ ଦୋଳି ଖେଳେ? ଛାଇ ନା।
ବାସ୍ ବାସ୍ ବାସ୍, ହଁ।
ଆମେ ଯାଉଛୁ ସି-ସ ଖେଳିବୁ। ସୋ ଏବେ ଆମେ ସେଇଠୁ ପଳେଇ ଆସିଲୁ ଆଣ୍ଡ ସେଇଠୁ ଏବେ ଆମେ ନନ୍ଦନକାନନକୁ ପଳେଇ ଆସିଲୁ। ଆକ୍ଚୁଆଲି ଜଣଙ୍କ କ୍ଲାଇଣ୍ଟଙ୍କର ଏଇ ଆଲବମ୍ଟା ଡେଲିଭରି ଥିଲା, ତ ଆମେ ଡେଲିଭରି ଦେବାକୁ ପଳେଇ ଆସିଲୁ। ଆଣ୍ଡ ଦେଖିପାରୁଥିବେ, ମୁଁ ଆଜ୍ ୟୁଜୁଆଲ୍ କହିଛି କି ଏଇଟା ହେଉଛି, ଏଇଟା ପ୍ୟାକେଜ୍ ଭିତରେ ହିଁ ଇନକ୍ଲୁଡ଼େଡ଼ ରହିବ, ଯଦି ଆପଣମାନେ ଆଲବମ୍ ଏମିତି କରିବାକୁ ଚାହିଁବେ। ତ ଏଇଟା ବାହାରେ ଦୁଇଟା ମ୍ୟାଟ୍ ଫିନିସିଂ ରହୁଛି ଆଣ୍ଡ ଭିତରେ ଗ୍ଲସି ପେପର୍ ରହୁଛି ୱିଥ୍ ଆୱାର ଡେକୋରେସନ୍ ଆଣ୍ଡ ଆପଣଙ୍କର କିଛି ଚୁଜେବୁଲ୍ ଫଟୋ। ଆପଣ କଷ୍ଟମାଇଜ୍ ବାଲା ଏଇଟା ରହୁଛି। ଆପଣ କିଛି ଆପଣଙ୍କର ଚୁଜେସ୍ ଫଟୋଜ୍ ତ ରହିବ, କିନ୍ତୁ ଆପଣଙ୍କର କିଛି ଚୁଜେନ୍ ଫଟୋ ୟା ଭିତରେ ରହିବ। ଏଇଟା 150 କିମ୍ବା 200 ଫଟୋ ୟା ଭିତରେ ରହୁଛି। ତ ଆପଣ ଯେଉଁମାନଙ୍କୁ ଏମିତି ଆଲବମ୍ ଦରକାର, ଆପଣଙ୍କ ବାର୍ଥଡ଼େରେ ଯେଉଁମାନେ କରୁଛନ୍ତି, ଆମ ଥ୍ରୁରୁ ଇଭେଣ୍ଟଟା ଯେଉଁମାନେ କରୁଛନ୍ତି, ଯଦି ଆପଣମାନଙ୍କୁ ବାର୍ଥଡ଼େ ଆଲବମ୍ ଦରକାର, ତ ଆପଣ ସାଙ୍ଗେ ସାଙ୍ଗେ DM କରନ୍ତୁ ଦ ଟ୍ରେଣ୍ଡି ଡେକର୍ ଆଇଡ଼ିରେ, ନହେଲେ ସୋନା କିମ୍ବା ନିରୁ ଆଇଡ଼ିରେ ଆପଣମାନେ ଆମକୁ DM କରିପାରିବେ। ବାର୍ଥଡ଼େ ଡେକୋରେସନ୍ ସମସ୍ତେ କରୁଛନ୍ତି, କିନ୍ତୁ ବାର୍ଥଡ଼େ ଡେକୋରେସନ୍ ସହିତ ଏମିତି ବ୍ୟୁଟିଫୁଲ୍ ଆଣ୍ଡ ମେମୋରିଜ୍ ବାଲା ଆଲବମ୍ ବହୁତ କମ୍ ହିଁ ଇଭେଣ୍ଟ ବାଲା ଦେଉଛନ୍ତି। That's why I think କି we are ଥୋଡ଼ା ସ୍ପେଶାଲ୍। ସେଇଠୁ ଏବେ ପଳେଇ ଆସିଲୁ ଟିକେ କ'ଣ ସେକ୍ ପିଇବା ପାଇଁ, because ବହୁତ ଜୋରସେ ଯେଉଁ ଖରାଟା ହେଉଛି, ତାର ଶୋଷ କେବଳ ଏଇ ସେକ୍ ହିଁ ମେଣ୍ଟେଇ ପାରିବ। ଏଇଟା ଆମର ପ୍ରିୟ ହୋଟେଲ ପାଖରେ ହିଁ ଥିଲା। ଦେଇର ଆଜ୍ ୟୁଜୁଆଲ୍ କିଟକ୍ୟାଟ୍ ସେକ୍ ଆଣ୍ଡ ମୋର ଓରିଓ। ତ ଚାଲନ୍ତୁ ଟିକେ ପିଇକି ଚିଲ୍ ଆଉଟ୍ କରିକି ବାହାରି ଯିବା ଆମର ନେକ୍ସଟ ଡେଷ୍ଟିନେସନ୍, ଯେଉଁଠି ଆମର ଇଭେଣ୍ଟ ଅଛି। ଚାଲନ୍ତୁ ଯିବା, ପିଇ ଦେଇକି ଶୀଘ୍ର ଶୀଘ୍ର ସାରିକି। It's yours.
ଚିୟର୍ସ। ସୋ ଫ୍ରେଣ୍ଡସ୍, ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ। ସେଇଟା ଦେଖିଲେ, ଜୁସ୍ ପିଇଦେଲୁ, ଟିକେ ସେକ୍ ପିଇଦେଲୁ। ଯେଉଁ ରେଟ୍ରେ ଖରା ହେଉଛି ଭାଇ, ପୁରା କିଛି ବି ଜଣାପଡ଼ୁନି କି ଏଇଟା ଶୀତ ଦିନ କି ଖରା ଦିନ କି ବର୍ଷା ଦିନ। ସବୁ ମାସ ପୁରା ସେମ୍ ହେଇଗଲାଣି ଆଜିକାଲି ଭୁବନେଶ୍ୱରରେ। ସବୁ ମାସ ସେମ୍, ମାନେ ଏମିତି ଖରା ହେଉଛି, ଶୀତ ଖରା ଦିନ ଭଳିଆ ଖରା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡଙ୍କପାଣି ରୋଡ଼ ସାଇ ମନ୍ଦିର ପାଖରେ ଗୋଟେ ଆମର ଇଭେଣ୍ଟ ଅଛି। ତ ଦେଇଯାଇଛି ଉପରକୁ ଆଣ୍ଡ ପିଲାମାନେ ଆସୁଛନ୍ତି। ତ ଚାଲନ୍ତୁ ଯିବା, କେମିତି କ'ଣ ଅଛି ଡେକୋରେସନ୍, ଡିଜାଇନ୍ କ'ଣ ସବୁ ଅଛି, ଆପଣମାନଙ୍କ ସହ ସେୟାର କରିବି। ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ।
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଅଲରେଡ଼ି କାମ ଷ୍ଟାର୍ଟ ହେଇସାରିଲାଣି। ତ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ ତାର ଫୁଲ୍ ଡେକୋରେସନ୍ଟି ଆପଣମାନେ ଦେଖିବା ପାଇଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଦୁଇଟା ଆଗ ଆସିକି ପହଞ୍ଚି ଯାଇଛନ୍ତି ଏଇଠି ଆମ କାମ ପାଖରେ। କାଇଁ ଆସିଲ କିରେ?
ଭାଇର ସ୍ତ୍ରୀକୁ ଦେଖୁଛୁ।
ଭାଇର ସ୍ତ୍ରୀକି ଦେଖା କରିବାକୁ ଆସିଥିଲେ, ମାନେ ମୁଁ ତାଙ୍କର କିଛି ନୁହଁ। ହଉ, ଭାଇର ସ୍ତ୍ରୀକୁ ଦେଖା କରିଦେଲେ, ଏବେ ଯାଅ, ଆଉଟ୍ ଗୋ। ଫୋନ୍ଟା ରହିଲା ମୋ ପାଖରେ, ନୂଆ ଫୋନ୍ ଆଣିଛି, ମୋ ପାଖରେ ରହିଲା, ଯା ପଳା।
ସୋ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ଡେକୋରେସନ୍ଟି ଏଇଠି ଫୁଲି କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଆପଣମାନଙ୍କୁ ଏଇ ନେମିଂ ସେରିମନିର ଡେକୋରେସନ୍ଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଯାହାଙ୍କର ଦରକାର ତ ଶୀଘ୍ର ଶୀଘ୍ର ଆସିକି ଆଇଡ଼ିରେ ଆସିକି ବୁକ୍ କରନ୍ତୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଫୁଲ୍ ଏଣ୍ଟ୍ରିର ଭିଡ଼ିଓଟା, ମାନେ ଡୋର୍ଠୁ ନେଇକି ବ୍ୟାକ୍ଡ୍ରପ୍ ପର୍ଯ୍ୟନ୍ତ ଫୁଲ୍ ଏଣ୍ଟ୍ରିର ଭିଡ଼ିଓଟା ଏଇଟା ଆପଣମାନେ ଦେଖିପାରୁଥିବେ। କେମିତି କ'ଣ ହେଇଛି କମେଣ୍ଟ କରିକି ଜଣେଇବେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଡେକୋରେସନ୍ କେମିତି କ'ଣ ଥିଲା। ଏବେ ଚାଲନ୍ତୁ ଯିବା ଘରକୁ। ଆଉ ଘରକୁ ଏବେ ସମସ୍ତେ ଆସିବାର ଅଛି, କେଉଁମାନେ ଆସୁଛନ୍ତି କ'ଣ ଆଉ ଡିସ୍କସନ୍ ସମଥିଙ୍ଗ ହେବାର ଅଛି। ତ ଏବେ ଦେଇର ମୋର ଆମେ ଏବେ ଚାଲିଲୁ ଘରକୁ। Let's go.
କହିଲା ଭାଇନା, ଏଇଟା କଣ କଟକ ଭୁବନେଶ୍ୱର ବସ?
ପଛରେ ଆସିକି ଗୋଟେ ଭିଡ଼ିଓ କରି ପକେଇଲେ। ବନ୍ଦ କର।
ଛାନିଆ ହେଇଗଲା।
ମୁଁ ଆଗ ଡମୁ ସଡନ ତମକୁ କହିଲି, କେହି ତ ନଥିଲେ, ସେ କହୁଛନ୍ତି କାହାକୁ?
ଇଏ ଠିଆ ହେଇ ଛାନିଆ ହେଇଗଲା।
ପକେଇ ଦେଇକି ସିଟ୍ରେ ବାଥରୁମ୍ ଗଲି। ମତେ ସେ ସାଇଡ୍ ଲୋକ କହୁଛି, ଭାଇ, ଏଇଟା କଣ କଟକ ଭୁବନେଶ୍ୱର ବସ?
ଇଏ ଯିବେନି, ଗୋଟେ ଫାଇଦା ହେଲୁ ବ୍ଲଗ ପାଇଁ ଗୋଟେ ପକଉଛନ୍ତି ଗପ।
ମନା କରିଥିଲି ଏଠି ବୁଦ୍ଧି କହିବା ପାଇଁ।
ମୁଁ କାହାକୁ ମୁଁ ଡାକିଛି କି?
ରଣ ସିଂ।
ହଁ, ବୁଦ୍ଧି ରଣ ସିଂ।
ବୁଦ୍ଧି ରଣ ସିଂ ପଳେଇଛୁ।
ନା ରଣ ସିଂ ବୁଦ୍ଧି।
Shut up.
ନା ରଣ ସିଂ ବୁଦ୍ଧି।
Shut up.
କଣ ଡାକିବି କୁହ?
କିଛି ଡାକ।
ନା ସାଡା ବୁଦ୍ଧି।
ପଳେଇଛୁ କିରେ?
ମୁଁ କହିଥାନ୍ତି ଯେ ସେ ଯୋଉ ଡାକଟା ନା, ସେ ହଉଛି ମୋ ପିଇସାଙ୍ଗ ନା, କହି ହବନି।
ତୁ କହିଛୁ, ତୁ କହିଛୁ।
ଫିଲ୍ମ ହେଇଛି ତମେ ଦେଖିବ?
ବୁଲିବାକୁ।
ହଁ, ବୁଲ ବୁଲ ବୁଲା ସବୁ ଫାଲତୁ ହେଇଛି।
ହଁ, ଏତେ ବଡ ଗୋଟେ କଥାଟେ କହିଛି।
ଛାଡ଼ ଖାଇ ପିକନିକ ଗଲେ ରବିବାରେ।
ହଁ, ତ
ଶନିବାର ହଉଛି ଛାଡ଼ ଖାଇ, ରବିବାର ପିକନିକ କର।
ମୁଁ ଆଇଁଷ କାର୍ତ୍ତିକ ମାସ ପରେ ମୁଁ ଆଇଁଷ ଛାଡ଼ିଦେବି।
ହଁ, ଦେଖି ଟିକେ ଥୋବଡ଼ା ଦେଖି, ଥୋବଡ଼ା ଦେଖ।
ତମେ କାର୍ତ୍ତିକ ମାସରେ ଛାଡୁଛ, ମୁଁ ତା ପରେ ଛାଡ଼ି ପାରିବି?
ଥୋବଡ଼ା ଦେଖା। ମିଛ ଡହରା ଏକ ନମ୍ବର।
ଟିକେ ଡହରା।
ବଣଭୋଜି ଆମର ହେଲା ଟ୍ରିପ୍ ଆଗରୁ ବଣଭୋଜି।
ତ
ଯିଏ ଯେତେ ଖାଇପାରିବ।
ଆଉ ଯୋଉଠି ଗଛ ନଥିବ ଗଛ ଲଗେଇବା, ଭୋଜି କରିବା ଯାଉଛେ ଆଉ ଖାଲି।
ଏଇ ରବିବାର କର।
ହଁ, ଏ ରବିବାର ନାଇଁ, ଆର ରବିବାର।
ନା,
ଏ ରବିବାର କାଲି।
ଦାରିଙ୍ଗବାଡ଼ି ନା କୋରାପୁଟ?
ଆରେ ମାମା ସେଠି ବସିକି
ହଁ, ମୁଁ ସେତେବେଳେ ଦେଖି ସାରିଲିଣି।
ତ ବରଫ ଆସେନି ଦୋକାନରେ ମାଛ ନା ବେ, ସେଇଥିରେ ବସିବୁ ତା ଉପରେ, ଯଦି ସେଇଠୁ ସମ୍ଭାଳି ତାହେଲେ କାଶ୍ମୀର ଯାଇପାରିବି।
ତା ମାନେ ଟିଣ ନେଇକି ଯିବାକୁ ସାଇଡ୍ ରଖିଦେଲେ ଆଉ କାଶି ହବ ନା।
ଲାଗିବ ବୋଲେ ହିମୋଗ୍ଲୋବିନ୍ ଟେଷ୍ଟ କରିଦବା ତ। ହଁ, କରିଦେଇକି ଯିବା। ସବୁ ଟେଷ୍ଟ କରିକି ଯିବି, ଆଇଲେ ଦେଖିବି ବଢିଛି କି କମିଛି।
ଉପରେ ପହଞ୍ଚିଗଲେ ଆମର ଡିଭାଇନ ହିରୋଇନ।
ହଁ, 6ଟା।
ବଢ଼ିଆ ଖାଉଥିଲ। Background music.
ଏ ଘଣ୍ଟାଟା ବୁଲେଇ ଦିଅ ଆଗୁଆ ଚାଲିଛି।
ଛାଡ଼ିବି।
ଏ ଘଣ୍ଟାଟା ବୁଲେଇ ଦିଅ।
ଘଣ୍ଟା।
ମାଉସୀ, ମାଉସୀ, ଛାଡ଼, ଶୁଣ ମାଉସୀ, ମାଉସୀ, ଶୁଣ। ଘଣ୍ଟାଟା ବୁଲେଇ ଦେଲା ଆମର, ଜଲ୍ଦି କାହିଁ ପଳେଇ ଆଇଲା 6ଟା ଯାକେ।
ଠିକ କରିପାରୁନି।
ମୁଁ ବୁଲେଇ ଦଉଛି।
ତାହେଲେ ମୋ ପାଇଁ ଆଣିଥିଲୁ ଗିଫ୍ଟ?
ଠିକ କରିପାରୁନି।
ଏତେ ଦିନ ଦେଖା ନଥିଲୁ ବୋଲି।
ବର୍ତ୍ତମାନ ମୋ ପାଇଁ ଆମ ହିରୋ ଆଣି ଦେଇଛନ୍ତି ଘଣ୍ଟାଟାକୁ। ଓ, ଦିଟା ଅଛି କଣ?
ଏତିକି କଣ ଲୋକ?
ହାଲୋ।
ଆଉ କାନ୍ଦି ଏତିକି କଣ ଲୋକ, ଯିଏ ଯାହାର ବାଟ ତାର।
ସେଇଟା ନିଅନ୍ତୁନି।
ସେ ଶୋଇ, ସେ ଉଠିଗଲା, ତୁ ଆଇଲୁ।
ସେ ମତେ ଦେଖିଦେଲା।
ହଁ, ତତେ ଦେଖିଦେଲା ତ ଆଉ।
ହ୍ୟାଲୋ ରାଧେମା।
କି ରାଧା ମାଗିଲୋ?
ଭିଡିଓଟା।
ଏଇଆ ମା, ଏଇଆ ମା, ଝିଅ ସମ୍ପର୍କ ଆଣିଥିଲ ସମ୍ପର୍କ ଆଣିଥିଲ କି? ଏ ଯୋଉ ଟଙ୍କିକିଆ ଚକୋଲେଟ ପୁଣି 5 ଟଙ୍କିଆ ମୁଗ ଦେଲା। ଟଙ୍କିଆ 5 ଟଙ୍କିଆ ମୁଗ।
ଆମ ତେନ୍ତୁଳି ନେଇକି ଯିବୁ ତ।
କଣ ହଉଛି ମାମା?
ଶୁଖୁଆଟା ବସିଛି।
କେତେ ଅଛି ଏଇଟା?
20 ଦେଲି ବା, 20।
ଇଏ ଖେଳୁନି, ଆକାଶ ଖେଳୁଛି, ଆକାଶ।
10 ଟଙ୍କା।
ଆକାଶ, ଆକାଶ ଖେଳୁଛି।
ଆଉ ଗୋଟେ ଲାଗିବ। ହଁ, ଏବେ ଦେଖାଗଲା।
ଶୁଭିବନି, ଶୁଭିବନି ପରା ଯୋଉ ବଜେଇବେ।
ମୋର ଦେଖିବୁନି ତୁ।
72, 62, 12, 16, 51, 75, 24.
ବାଟରେ ଏତିକି ମନେ ପଡିଥାନ୍ତା। 24।
8, 24, 8।
ଆରେ, ଆଠ ମାନ।
8, 8।
ପାଟି କଲ ପାଟି କଲ ମାରି ନଥିଲା, ପାଟି କଲା।
ହଁ, 8 ପରେ 30, ତାପରେ
40,
40।
4,
4। ଫାଷ୍ଟ ଜଲ୍ଦି ହେବ କହିବ। ଆଁ ଦବୁ।
14,
14।
କେତେ?
14।
49, 28,
49। 28।
20,
20, ଆଉ ହବନି। 10।
86, 25, 3,
86। 25। 3।
40.
ଆମ କେତେ ଉଠିଲା କୁହ, ଆମେ ଟ୍ରିପ୍ ବାହାରକୁ।
5 ଟଙ୍କା ପାଇଛ, ଏତେ ଗହଳି କରୁଛ। ଟ୍ରିପ୍ ବାହାରେ 5 ଟଙ୍କା।
5 ଟଙ୍କା।
5 ଟଙ୍କାଟା ଦିଅ, ତମର 5 ଟଙ୍କା ଦେଇଦିଅ, ତମର ସୁଝିଗଲା।
ସୁଝିଗଲା।
ଆଉ ଦବନି, ତମର ଟିକଟ ପଇସା ସୁଝିଗଲା। ହଉ, ମୁଁ 5 ଟଙ୍କା ନେଇଗଲି। ବିର ହେଲା 15, 5, 20।
ଆମ ପଇସା ଉଠିଗଲା ଭାଇ, ତୁ କଣ ମୁଁ ଦେଇଦେବି ସବୁ।
ଆଉ କେତେ ରହିଲା? 15, 15, 30, 30, ଇଏ 20, 50। ଏବେ 60 ଟଙ୍କା ହେଇଛି ପରା ଏବେ। ହେଲେ ସୋନାଲିର।
ଆଉ 3 ଟଙ୍କା ମିଶେଇଲେ ତ ସେ କାଲକାଟା ବାହାରିବ।
ଆଉ ସବୁଠୁ ଅଧିକା ପଇସା।
ହାଉଜି।
ୟାଙ୍କର କଣ ହେଇଥିଲା?
ମୋର ଲସ୍।
ଟୋଟାଲ କିଛି ହେଇନି। ମୋର ବି ହେଇନି।
ସେ ତ ଉଠେଇଦେଲା।
ତା ମାନେ ଏଇଠୁ ବୁଝୁ, ସେ ନଥିଲେ ତୋ କାହାଣୀ ଅଧା।
ହଁ, ମୁଁ ତ ଜାଣିନି, ମୂଳରୁ ଜାଣିନି।
ରାହୁଲ ଏଇଠି ଜିତିଲା।
ସୋ ଫ୍ରେଣ୍ଡସ୍, ସେଇଠି ଆପଣମାନେ ଦେଖୁଛନ୍ତି କେତେ ସବୁ ଉତ୍ପାତ ହେଉଛନ୍ତି। ଉତ୍ପାତ ମାନେ ଘର ପୁରା ଶୁଖୁଆ ହାଟ କରିସାରିଲେଣି, ଉତ୍ପାତ ସବୁ ହେଉଛନ୍ତି। ତ ଛୋଟର ମୋର ଟିକେ ଖସିଗଲୁ, ଖସିକି ଆସିକି चाय पीने के लिए आ गए हम। ଚାय ସେଠି
ଆଉ ବିସ୍କୁଟ ଆଉ ନିମକି ବି ଅଛି।
ଚାୟ ବିସ୍କୁଟ ମୋର ଆକ୍ଚୁଆଲି ୱିକନେସ୍। ମୋର ଚାୟଟା ବେଶୀ ପିଏନି, କ'ଣ ପାଇଁକି ଗ୍ୟାସ୍ ଫ୍ୟାସ୍ ହେଇଯାଏ ମୋର। ତ ଟିକେ ଏବେ ତାକୁ ଆଭଏଡ଼ କରୁଛି, ନହେଲେ ସେପଟେ ଥିଲାବେଳେ ଚାୟ। ତ ଚାଲନ୍ତୁ ଟିକେ ଚାୟ ଆଣ୍ଡ ବିସ୍କୁଟ ଖାଇବା। ଚାଲ, ଚେସ୍। ଏଇଠି ଗୋଟେ ହିସାବ ଚାଲିଛି, ଇଏ ଗୋଟେ ବଡ଼ ବଡ଼ ହଉଛି।
ଆର ତ ପୁରା ହେଇଥିଲା ବେ।
ଅଛି। କାମୁଡୁଛି, ଦେଖ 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 ଦେଖ, କାମୁଡୁଛି ଦେଖ। ମୋ ଉପରେ
କୋଉଠି ପକଉଛି?
ମ୍ୟାକ୍ସ, ମ୍ୟାକ୍ସ।
ଆମ କୁକୁ ବି ଏଇଠି।
କାମୁଡ଼ି ଦବ।
ଆମ କୁକୁ ବି ଏଇଠି।
ସେ ଉଠିଲାଣି, ଟେକି ହେଇସାରିଲାଣି।
ଇଏ ତାକୁ କାମୁଡ଼େ, ମତେ ଆଉ ଜଣେ କାମୁଡ଼ି ଦବ।
ଏମାନଙ୍କ ଡିପି ହିଁ ହବ, କାରଣ ଏମାନେ ବଡ଼ କୁକୁର ନା।
ସମ୍ଭାଳି ହଉନି।
ପୁଣି କାମୁଡ଼ିଲୁ ମତେ, ଦୁଷ୍ଟ।
ଇଏ ଆଉ କିଛି ଦିନ ପରେ ଏଇଭଳିଆ ହେଇଯାଇଥିବ। ଆଉ ତାକୁ କାଖରେ କ'ଣ ଆଉ
ଆଠୁ ଭୟଙ୍କର।
ୟାଠୁ ବଡ଼ ହବ।
ଆଉ ଇଏ ମୋଟା ହବ, ହେଲ୍ଦି ହବା, ମୁହଁଟା ପୁରା ଗୋଲ ହେଇଯିବ।
ଇଏ ଭୟାନକ, ଇଏ ଫରେନରଟା, ଇଏ ଇଣ୍ଡିଆନଟା।
ତୁ ଇଣ୍ଡିଆନଟା କି ରେ?
ହୁଁ, ଇଏ ସେ କରେନ୍ସି ଜିନିଷଟା ବାହାରୁ ଆଇଛି, ଫରେନଟା, ଫରେନ ଲୋକ ସେ।
ଇଣ୍ଡିଆନଟା, ସେ ଇଣ୍ଡିଆନଟା।
ତୁ ଫରେନ୍ ଲୋକ ଆସିକି ଆମ ଘରେ ପଶିଲୁଣୁ ତୁ।
ସେଟା ପୁଣି ଇଂଲିଶ ବୁଝିବ, କମ୍ ସିଟ୍, ଏଇ ଏକ ବସ ଆସ, ନମସ୍କାର।
ହଁ, ସେମିତି କି, ସେମିତି କି?
ଏ ବସ, ଏ ବସ, ବସ, ହେଲା, ଠିଆ ହୁଅ, ହଁ।
ଏ ଭାଇ।
ଦୌଡ଼, ଲାଞ୍ଜ ହଲ, ସିଏ ହବ।
ସିଏ ଆଇଲ।
ଟମ୍।
Come.
Seat. ହଁ, ବସିଛି ତ ଆଉ କଣ?
ମ୍ୟାକ୍ସ।
ବସ, ଏ ସରି, ବସ। କଥା କହୁନି।
ସେ ଖାଲି ଦେଖ କେମିତି ହବ।
ଜେରି, ହଁ।
ଜେରି କିଛି ନାହିଁ।
ତୁ ଶପଥ ନେ।
ଦେଖ ଦେଖ।
ସତୀ ସାବିତ୍ରୀ, ତୁ ସତ୍ୟବାନ ଦେଖ।
ସେ କହିଦେଲା ଶପଥ ନେଇକି।
ଓକେ, ଡୁଗୁ ଓକେ।
ତୋର ଡୁଗୁ, ତାର ଡୁଗୁ।
ତାକୁ କଣ କହୁଛୁ କହିଲୁ?
ଡୁଗୁ ବି।
ଶୁଣ।
ସୋ ଏବେ ଟିକେ ମାମା ଆଉ ଭାଇ ହେରିକା ଆମେ ଟିକେ ପଳେଇ ଆସିଛୁ ବିନା ପିଆଜ ରସୁଣ ନେବା ପାଇଁ, ସମସ୍ତଙ୍କ ପାଇଁ ଖାଇବା ରୋଲ୍। ତ ଚାଲନ୍ତୁ ନେଇକି।
ଆଜି କଣ ଟ୍ରିଟ୍ ଦଉଛନ୍ତି ଭାଇ, ଆଜି ନୂଆ ଗାଡ଼ି ଆଣିଛନ୍ତି ବୋଲି।
ଡାଲମାଟା ଦିଅ। ସେ ଲଙ୍କାଟା ସେ
ଆଉ ସେଇ ଯୋଉ ଧଳାଟା କଣ?
ଆଣୁଛୁ, ଡାଲମା ଆଣୁଛୁ।
ସେ ଧଳାଟା କଣ? ଏ ରାହୁଲ,
ତୁ କଣ ବେ ମେନ୍ ଆ, ତୁ ମେନ୍, ଏଇ ତୁ ଭିଆଇପି।
ଆରେ ମୋର ପ୍ୟାଣ୍ଟ ରାଇଡି ପରା, ଖାଇବେ ତ ଏଇଠି ରହିଯିବ, ଭିତରକୁ ଯିବନି, କାଇଁ ବାହାରିବ।
ଆଉ ଖଜୁରୀ ତାଡ଼ି କାହାର ଦରକାର?
କଣଟା ଭାଇ, କଣଟା?
ଆଉ ଖଜୁରୀ ତାଡ଼ି କାହାର ଦରକାର? ସ୍ପେଶାଲ ଆସିଛି ଖଜୁରୀ ତାଡ଼ି।
ଭାତ ଟିକେ, ଭାତ ଟିକେ ବାବା। ମୁଠାଏ, ମୁଠାଏ, ମୁଠାଏ।
ଭାଇ, ପାଗରେ ଟିକେ ଭାତ ଭଲ ଲାଗିବ ପାଗରେ। ଆଣିଛନ୍ତି ମିଠା, ଖାଅ ଖାଅ, ନିଅ। ମୁହଁ ମିଠା।
ବୋତଲ ମିଠାଟା।
କାଜୁ ବର୍ଫି ମାନେ କାହାର ଫେଭରେଟ୍ ନୁହେଁ ଯେ। ଖାଇଦବା ଗୋଟେ, ଗୋଟେ ଖାଇଦବା। ଦେଖ ଏତେ ଭର୍ତ୍ତି ହେଇଛି।
ହଁ, ଦେଖିବା, ହବ ହବ। ହେ ନାଇଁ, ନାଇଟି ନୁହଁ, ମାନେ ଏମିତି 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 ଟେକିକି ତାଙ୍କ ଘରେ। ହଁ, ନହେଲେ ଏମିତି ଟେକୁନ, ଏମିତି। ତମେ ଏତେ ନଇଗଲେ ହବନି, ତମେ ବସ, ମାନେ ଏମିତି ଏମିତି ରୁହ। ଏମିତି ରହିଲେ ଟେକି ହବ, ଏମିତି ରହିଲେ ଟେକି ହବ। ହଁ, ବାସ୍, ଏମିତି ବସନି ପୁରା ଅଧା। ହଁ, ସେମିତି ଟେକ। ହଁ, ଟେକ। ଏ ବୋ ଦାରୁ ବ୍ରହ୍ମ ପ୍ରଡକ୍ସନ, ଦାରୁ ବ୍ରହ୍ମ ପ୍ରଡକ୍ସନ ଟୋଟାଲ ହିଲ ହିଲ ନା ହୋଇପାଇସ୍। କଲକଲ ଲାଗେ, ଗଲଗଲ ଲାଗେ, କୁଣ୍ଟେଇ ହେଲାଣି। ମାନେ ନର୍ମାଲ ରହୁନ ନା, ମୁଁ ଯାଉଛି ମାଉସୀ, ନର୍ମାଲ ରୁହ, ନର୍ମାଲ ରୁହ। ହଁ।
ସେ ଫୁଲ ବାଲା ପରେ ଫୁଲ ଥିବ।
ହଁ, ବାସ୍, ହଁ।
ସମସ୍ତେ ଖାଇକି ଗଲା ପରେ ଆମର ବିରିୟାନୀ ପାର୍ଟି। ଇଭିନିଂରେ ଚା ପାର୍ଟି ହେଇଥିଲା, ବିରିୟାନୀ ପାର୍ଟି।